କ'ଣ ଆଇଟମ୍ ହେଇଛି ଯେ ତଳକୁ ଅନେଇକିନି ଖାଉଛନ୍ତି ଦୁଇ ଜଣ ଯାକ।
ଆଜି ବଢ଼ିଆ ବାଲା ଗୋଟେ ମାମା ଚିକେନ୍। ପିଲା ମୋରି ଆଗରେ ଦେଖେଇକିନା ପକୋଡ଼ା ଖାଉଛି, କିନ୍ତୁ ମୁଁ ତା ପାଖରେ ଗୋଟେ ପିସ୍ ଖାଇବି। ତ ଏଇ ଶାଢ଼ୀଟା ଆକ୍ଚୁଆଲି ଆମର ଦୁର୍ଗା ପିନ୍ଧିବେ। ଦୁର୍ଗା ମାନେ ଆମର ଚାନ୍ଦିନୀ ଚୌକ।
ଆସିଗଲେ, ଫାଇନାଲି ମା ଆସିଗଲେ। ହେଲା, ଆଜିର ଖାଇବା କ'ଣ? ଭାତ ମୋ।
ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ଦିନଟା କେମିତି କ'ଣ କଟୁଛି, ମୋ ସହିତ ରୁହନ୍ତୁ, ଦେଖିବେ। ଆଉ ଆଜିର ଭିଡ଼ିଓଟା ଆକ୍ଚୁଆଲି ମୋର 2 ଦିନ, ନାଇଁ, 2 ଦିନ ୟା 3 ଦିନର ମିକ୍ସ କରିକିନା ମୁଁ ଭିଡ଼ିଓ କରିଥିଲି। ଆକ୍ଚୁଆଲି ପକେଇ ନଥିଲି, ତ କିଛିଟା ଏମିତି ଟାଇମ୍, ଦେହ ପ୍ରୋବ୍ଲେମ୍ ପାଇଁ ମୁଁ ପକେଇନି। କାଲି ଭିଡ଼ିଓ ଆସିନଥିଲା, ତ ଆଜି ସେଥିପାଇଁ ଭିଡ଼ିଓ ପକାଉଛି। ତ ଚାଲନ୍ତୁ, କିଛି ଟାଇମ୍ ପାଇଁ ବି ଭିଡ଼ିଓ, ବେଶୀ ସମୟ ପାଇଁ ବି ମୁଁ ଭିଡ଼ିଓ କରିପାରୁନି, ମାନେ ଲଙ୍ଗ୍ ଭିଡ଼ିଓ ବିଶେଷ ଆଣିପାରୁନି। ମୁଁ ସେଇ 7 ମିନିଟ୍, 8 ମିନିଟ୍ କି ସେତିକି ଭିତରେ ହିଁ ମୁଁ ଭିଡ଼ିଓ ଆଣୁଛି। ଟ୍ରାଏ କରିବି ଆଗକୁ ଆଉ ଟିକେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ସବୁବେଳେ ତ ଚେଷ୍ଟା କରୁଛି ଟିକେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, ବଟ୍ ହେଇପାରୁନାହିଁ। କିନ୍ତୁ ମୁଁ ଚେଷ୍ଟା ଯେମିତି କରୁଛି, ସେମିତି ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏଇ ଭିଡ଼ିଓରେ ଅଛି, ଯେଉଁମାନେ ବି ଦେଖିଥିବେ, ଆମର ଚାନ୍ଦିନୀ ଚୌକ ଠାକୁରାଣୀଙ୍କର ଶାଢ଼ୀ କଥା ମୁଁ ଛାଡ଼ିଥିଲି, ଇନଷ୍ଟାଗ୍ରାମରେ ବି ଛାଡ଼ିଥିଲି, ହ୍ୱାଟ୍ସଆପ୍ରେ ବି ଛାଡ଼ିଥିଲି। ଆକ୍ଚୁଆଲି ମୋର ଗୋଟେ ମାନସିକ ଥିଲା, ତ ମୁଁ ଆମର ଚାନ୍ଦିନୀ ଚୌକ ଦୁର୍ଗାଙ୍କ ପାଇଁ, ଦୁର୍ଗା ମାଆଙ୍କ ପାଇଁ ଗୋଟେ ଶାଢ଼ୀ ଦେଇଥିଲି। ତ ସେ ଶାଢ଼ୀଟା ବି ମା ପିନ୍ଧିଛନ୍ତି। ତ କେଉଁ ଶାଢ଼ୀଟା ମୁଁ ଆଣିଥିଲି ଆପଣମାନଙ୍କୁ ବି ଦେଖେଇବି। ମା ବି ସେ ଶାଢ଼ୀ ପିନ୍ଧିଛନ୍ତି। ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ମୁଁ କ'ଣ କହିବି, ମୁଁ ବହୁତ ବହୁତରୁ ବହୁତ ମୋ ଭାଗ୍ୟ ଏତେ ମାନେ ଭଲ, ମାଆଙ୍କ ଆଶୀର୍ବାଦ ମୋ ଉପରେ ସେମିତି ଥାଉ, ମୋ ପରିବାର ଉପରେ ସେମିତି ଥାଉ, ଆପଣମାନଙ୍କୁ ବି ମା ସେମିତି ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖନ୍ତୁ। ମାନେ ମୁଁ କହି ବି ପାରୁନି, ମୁଁ ପୁରା ସ୍ପିଚଲେସ୍, କାହିଁକି ନା ମାନେ ସେ କଟକର ରାଣୀ କହିବାକୁ ଗଲେ। ତ ତାଙ୍କୁ ମୁଁ ଶାଢ଼ୀ ଦେଇଛି, ଆଉ ମାଆଙ୍କ ଇଚ୍ଛା ଅନୁସାରେ ହିଁ ସବୁ ଜିନିଷ ହେଇଛି। ତ ମାଆଙ୍କୁ ଦବା ଶାଢ଼ୀ ମା ନିଜେ ପିନ୍ଧିଛନ୍ତି, ତ ତାଠୁ ବଡ଼ ଭାଗ୍ୟ କହିବାକୁ ଗଲେ ମାନେ ମୁଁ କ'ଣ କହିବି। ତ ଆଜିର ଭିଡ଼ିଓଟା ଆପଣ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇ ଶାଢ଼ୀଟା ଆକ୍ଚୁଆଲି ଆମର ଦୁର୍ଗା ପିନ୍ଧିବେ। ଦୁର୍ଗା ମାନେ ଆମର ଚାନ୍ଦିନୀ ଚୌକ ରାଣୀ, ମାନେ ସେ ଦୁର୍ଗା ଠାକୁରାଣୀ ସେ ପିନ୍ଧିବେ। ମୋର ମାନସିକ ଥିଲା ତାଙ୍କୁ ଦେବା ପାଇଁ। ତ ଏଇ ଶାଢ଼ୀଟା ସେପଟେ ଓଲଟେଇଲୁ ମାମା। ତ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା, ଆପଣମାନେ କହିବେ। କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ତାଙ୍କ ଆଞ୍ଚଲରେ ଷ୍ଟୋନ୍ ହେରିକା, ବଡ଼ିରେ ବି ଗୋଟେ ଗୋଟେ ଷ୍ଟୋନ୍ ହେଇଛି। ସେ ଯେଉଁ କଲର୍ ପିନ୍ଧନ୍ତି, ମୁଁ ସେଇ କଲର୍ ହିଁ ଆଣିଛି। ଏଇଟା ବନାରସୀ ପାଟ ହିଁ ଅଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ। ମାମା, ତତେ କେମିତି ଲାଗିଲା? ତ ମା ପିନ୍ଧିବେ, ହଁ, ମା ପିନ୍ଧିବେ। ତ ମୋର ବହୁତ ସୌଭାଗ୍ୟ। ଆଉ ପିନ୍ଧିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ହିଁ ଦେଖେଇବି ଯେମିତି ହେଲେ ବି। ଏଇ ଶାଢ଼ୀଟା ଦେଖନ୍ତୁ, ମୁଁ ପୁରା ଧୀରେ କ୍ଲୋଜଲି ହିଁ ଦେଖାଉଛି ପୁରା ତା କାମଟା। ହଉ, ଚାଲ।
କ'ଣ ଆଇଟମ୍ ହେଇଛି ଯେ ତଳକୁ ଅନେଇକିନି ଖାଉଛନ୍ତି ଦୁଇ ଜଣ ଯାକ।
ଆଜି ବଢ଼ିଆ ବାଲା ଗୋଟେ ମାମା ଚିକେନ୍।
ଭାତ ଆଳୁ କଷା।
ଆଳୁ କଷା ନୁହଁ, ଚିକେନ୍ କଷା।
ଆଳୁଟା ଦେଖିଲି। ମାଛ।
ସୋରିଷ ମସଲା।
ଚିକେନ୍।
ଦହି ସାଲାଡ଼।
ସାଲାଡ଼। ଗୁଡ ଖାଇସାରିଲାଣି, ଏଇଠି ବଇଛି, ଇଏ ଖାଇବ।
ମୁଁ ଗୋଳଉଛି, ଖାଇବି। ବଢ଼ିଆ ହେଇଛି କିନ୍ତୁ ସତରେ। ପିସ୍ ଦେଖ, ପିସ୍।
ଓ ଲଲିପପ୍।
ସାବାଡ଼ିଆ ପିସ୍।
ସାବାଡ଼ିଆ ପିସ୍। ମୋ ମାଛ ଗଳି ପଡ଼ିଥାନ୍ତା ଅବିକା।
ଏମିତି ଟିକେ ଚକୁଡ଼ି ଦେଇ ଗୋଳେଇକି ଏମିତି ଟିକେ ଖାଇବ।
ନା, ଡାଇରେକ୍ଟ ଖା, ଡାଇରେକ୍ଟ ଖା। ଓ ଆସିଗଲେ, ଫାଇନାଲି ମା ଆସିଗଲେ।
ପିଲା ମୋରି ଆଗରେ ଦେଖେଇକିନା ପକୋଡ଼ା ଖାଉଛି, କିନ୍ତୁ ମୁଁ ତା ପାଖରେ ଗୋଟେ ପିସ୍ ଖାଇବି। ଆମେ ବାଦାମବାଡ଼ି ଆସିଛୁ, ବାଦାମବାଡ଼ି ପାଲା ମଣ୍ଡପ ପାଖରେ।
ତୁ ତନ୍ଦୁରୀ ଚିକେନ୍ ଖାଇଦେବୁ ହେଲା।
ହଁ, କବାବ ଖାଇଦେବି।
ହେଲା, ଆଜିର ଖାଇବା କ'ଣ? ଭାତ। ମୋର ହେଉଛି ଇଏ ମାଛ। ଏଇଟା କ'ଣ ମାଛ? ବଡ଼ ମାଛ, ଭାକୁର ନା ରୋହି ଜାଣିନି। ମାଛ ଚଟୁଣି, ଛୋଟ ମାଛ ମସଲା, ଛୋଟ ମାଛ ଭଜା। ଏଇଟା କ'ଣ? ମାଗୁର ମାଛ, ମାଗୁର ମାଛ ମୁଣ୍ଡ, ତାର ପଖାଳ। ପାଣି ମାନେ ଭାତରେ ପାଣି ପଶୁଛି। ହଁ, ଭଲ ଲାଗୁଛି। ହଁ, କହିଲା ମୁଁ ତଳକୁ ଯାଇପାରିବିନି, ମୋ ଖାଇବା ଉପରକୁ ଆଣ। ଲାଞ୍ଜ ଦେଖ, ଲାଞ୍ଜ।